ପଣସ ଚିଲି ପାଇଁ ଗୋଟେ ଛୋଟ ଖଣ୍ଡରେ ପଣସ ନେଇଛୁ ଆଉ ତାକୁ ମୋ ମମି ଭଲସେ କାଟୁଛି ତେଲ ଲଗେଇକି, ସୋରିଷ ତେଲ, କାହିଁକିନା ସୋରିଷ ତେଲ ଲଗେଇ କାଟିଲେ ତା ଯେଉଁ ଅଠାଳିଆ ଅଂଶଟା ଆଉ ହାତରେ ଲାଗେନି କି ପନିକିରେ ଲାଗେନି। ଚିଲି କରିବା ପାଇଁ ଆମେ ଏଠି ଛୋଟ ଫାଳର ପଣସଟେ ନେଇଛୁ ଆଉ ମୋ ମମି ଏଠି ତାକୁ ହାତରେ ତେଲ ଲଗେଇ କାଟୁଛି, କାହିଁକିନା ହାତରେ ତେଲ ଲଗେଇ କାଟିଲେ ଆଉ ତାର ଅଠାଳିଆ ଅଂଶ ଲାଗିବନି, ପନିକିରେ ଲାଗିବନି କି ହାତରେ ବି ଲାଗିବନି, ସେଥିପାଇଁ ସେ କାଟୁଛି। ଆମେ ଚିଲି କରିବା ପାଇଁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛୁ ପଣସକୁ। ଟିକେ ସିଝେଇ ଦେବା। ସିଝେଇ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ହାଣ୍ଡିରେ ପାଣି ନେଇଛି। ତା ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ପକାଇ ଦେଇକି ଆମେ ତାକୁ ଟିକେ ସିଝେଇ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ବଡ଼ ବଡ଼ ତିନିଟା ପିଆଜ ନେଇଛି, ଆଉ କିଛି ଅଦା ନେଇଛି, ଆଉ 2 କୋଲା ରସୁଣ ନେଇଛି। ଆଉ ତାକୁ ଏହାକୁ ଆମେ ପେଷ୍ଟ କରିବା। କିଛି କର୍ଣ୍ଣଫ୍ଲୋରରେ ପକାଇବା ଆଉ କିଛି କଲାବେଳେ ପକାଇବା। ମୁଁ ସିଝେଇକି ରଖିଥିବା ପଣସକୁ ଏମିତି ଟିକେ ଟିକେ ଭାଙ୍ଗିଦେବି ହାତରେ, କାହିଁକିନା ଭିତରକୁ ନହେଲେ ମସଲା ଯିବନି। ପୁରା କେରକେରା କରିବାକୁ ପଡ଼ିବ ତାକୁ ଟିକେ। ଏଇଠି ମୁଁ ଚିଲି କରିବା ପାଇଁ ତାକୁ ଚପ୍ କରିକି ରଖିଥିବା ପଣସରେ ଏଇଠି ମୁଁ କର୍ଣ୍ଣଫ୍ଲାୱାର ମିଶାଇ ଦେଇଛି। ଆଉ କର୍ଣ୍ଣଫ୍ଲାୱାର ମିଶାଇବା ସହିତ ଏଇଠି ମୁଁ ଛେଚିକି ରଖିଥିବା ଅଦା ରସୁଣର ଟିକେ ପେଷ୍ଟ ପକାଇବି। ଏତିକି ହିଁ ପକାଇବି ମୁଁ, ବାକି ରଖିଦେବି, ତରକାରୀ ପକାଇବି। ଏତିକି ହିଁ ପକାଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ ବି ଟିକେ ପକାଇଛି। ଆଉ ଭଲସେ ଆକୁ ଆମେ ମିକ୍ସ କରିବା। ଏଇଠି ମୁଁ କିଛି ମସଲା ପକାଇ ଦେଇଛି, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ଟିକେ ପକାଇକି ତା ସହିତ ମିକ୍ସ କରିଦେବା, କାହିଁକିନା ଫ୍ଲେଭରଟା ଭଲ ଆସିବ। ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏବେ ତାକୁ ସବୁ ଖୋଲିଦେବା। ଏହିପରି ଭାବରେ ଆମେ ସବୁ ପଣସକୁ ଛାଣି ଦେଇଛୁ ପଣସ ଚିଲି ପାଇଁ। ତାପରେ ଆମେ ଏଠି କିଛି ତେଲ ନେଇଛୁ। ତେଲରେ ଆଗେ ପକାଇବା ଆମେ କ୍ୟାପ୍ସିକମ୍କୁ, କାହିଁକିନା ଟିକେ ଆକୁ ସିଝିବା ପାଇଁ ଟାଇମ୍ ଲାଗିବ। ଆମ କ୍ୟାପ୍ସିକମ୍ ଟିକେ ହେଇଯାଇଛି। ତାପରେ ଏଠି କାଟିକି ରଖିଥିବା ପିଆଜକୁ ବି ଆ ସହିତ ଆଡ଼୍ କରିଦେବା। ଏଇଟା ଟିକେ ଆଉ ହେଇଗଲେ ପିଆଜ ଆଉ କ୍ୟାପ୍ସିକମ୍, ଅଦା ରସୁଣ ଛେଚା ଆମେ ପକାଇବା ଦେହରେ। ଆକୁ ଟିକେ ଆଉ ନରମିଲା ପର୍ଯ୍ୟନ୍ତ, ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଏଇଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ହେଇଯାଇଛି। ଏଠି ଆମେ କୁଟିକି ରଖିଥିବା ଅଦା ରସୁଣ ପକାଇବା। ଆ ସହିତ ମୁଁ ଗୋଟେ ଛୋଟ ଡାଲଚିନି ବି ପେଷ୍ଟ କରିଦେଇଛି। ଏବେ ତାକୁ ଆମେ ଖଡ଼ିକା ମାରିବା, ନହେଲେ ଲାଗିଯିବ ଅଦା ରସୁଣ। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବରେ ହେଇଯାଇଛି। ଏହାପରେ ଆମେ ସସ୍ ସବୁ ଆଡ଼୍ କରିବା। ଏଇଠି ମୁଁ ଚିଲି ସସ୍ ପକାଇ ଦେଇଛି। ଆଉ ମୁଁ ଟିକେ ରାଗ ଖାଇବା ପସନ୍ଦ, ସେଥିପାଇଁ ମୁଁ ଟିକେ ବେଶୀ ପକାଇଛି। ଚାଲୁ କରିବାକୁ ପଡ଼ିବ, ନହେଲେ ଲାଗିଯିବ ସସ୍। ଆଉ ଏଠି ମୁଁ ଟମାଟୋ କେଚପ୍ ପକାଉଛି। ତାପରେ ମୁଁ ଏଠି ଅଳ୍ପ ମାତ୍ରାରେ ସୋୟା ସସ୍ଟା ଟିକେ ଅଳ୍ପ ପକାଇବେ, ହେଲେ ଏଇଟା କଲର୍ ପାଇଁ ଟିକେ ଫ୍ଲେଭର୍ ବି ଭଲ ଆଣିଥାଏ, କିନ୍ତୁ ବେଶୀ ପକାଇଲେ ପିତା ଲାଗିବ, ତେଣୁ ଅଳ୍ପ ପକାଇବାକୁ ପଡ଼ିବ। ଭଲ ଭାବରେ ତାକୁ ମିକ୍ସ କରିବାକୁ ପଡ଼ିବ।
ରୋଷେଇ କରେ ଯେ, କିନ୍ତୁ ମୋ ଇଚ୍ଛା ହେଲେ ଆଉ।
ଶୁଖା ମସଲା ଆଡ଼୍ କରିଦେଇଛୁ, ହଳଦୀ ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡର ପାଣି କରିକି ଦେଇ ଦେଇଛୁ ଆଉ ତାକୁ ଭଲସେ ମିକ୍ସ କରିବୁ। ଲୁଣ ଯେହେତୁ ଆଗରୁ ପକେଇଥିଲେ, ସସ୍ରେ ବି ଲୁଣ ଅଂଶ ଅଛି, ତେଣୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ଆମର ଏଇଟା ଭଲ ଭାବରେ ତେଲ ଛାଡ଼ି ସାରିଛି। ତା ଭିତରେ ଆମେ ଏଇଠି ଛାଣିକି ରଖିଥିବା ପଣସ ସବୁକୁ ଆଡ଼୍ କରିବୁ। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବୁ। ଏହିପରି ଭାବରେ ଚାଲୁ କରିବେ, ନହେଲେ ତଳି ଲାଗିଯିବ। ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ଭାବରେ ଦେଖାଯାଉଛି। ବାକି ଖାଇଲେ ତ ଜଣାପଡ଼ିବ।
ଚାତକ ଭଳିଆ ଅନେଇକି ବସିଛି, ଭୋକରେ ପେଟ କଣ ହେଲାଣି।
ଏଇ ତ ବସିଛନ୍ତି।
ଭୋକରେ ପେଟ ଏତେ ଜୋରେ କଣ ହେଲାଣି ଯେ ଖାଲି ଚାତକ ଭଳିଆ, କେତେ ଶୀଘ୍ର ହବ, କେତେ ଶୀଘ୍ର ଖାଇକି ଘରେ ଯାଇ ଶୋଇବା।
ଏଠି ମୁଁ କିଛି ପାଣି ଆଡ଼୍ କରିନାହିଁ, କାହିଁକିନା ଆମେ ଏଠି ରୁଟି ସହିତ ଖାଇବୁ, ତେଣୁ ଟିକେ ଗ୍ରେଭି ରହିବା ଦରକାର। କିଛି ସମୟ ଘୋଡ଼େଇକି ଛାଡ଼ିଦେବି, ଆଞ୍ଚ ବି କମ୍ କରିଦେବି ଟିକେ ସିଝିଲା ପର୍ଯ୍ୟନ୍ତ। ଏଠି ଆମର ହେଇସାରିଛି। ଏବେ ଆମେ ତାକୁ କାଢ଼ିକି ଦେଖିବା। ପଳେଇଆ, ଏପଟକୁ ପଳେଇଆ। ଏବେ ଆମର ହେଇସାରିଛି। ଏବେ ଆମେ ତାକୁ ଖୋଲିଦେବା।